ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ବ୍ରହ୍ମପୁରରେ ଥିବା ରାଜ୍ୟର ଏକମାତ୍ର ବ୍ରେଲି ମୁଦ୍ରଣାଳୟ। ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଯୋଗାଯାଇ ପାରୁନାହିଁ ଆବଶ୍ୟକୀୟ ବହି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ୩୫୦୦ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ୩୫୦୦ ବହି ସେଟ୍ ଆବଶ୍ୟକ ଥିବାବେଳେ ମିଳୁଛି ୨୭୦୦ ସେଟ୍।
ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ୩୫୦୦ ଦୃଷ୍ଟିହୀନ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ବ୍ରେଲି ପୁସ୍ତକ ଯୋଗାଇବା ପାଇଁ ବ୍ରହ୍ମପୁରରେ ୧୯୮୬ ମସିହାରୁ ସ୍ଥାପିତ ହୋଇଛି ବ୍ରେଲି ଛାପାଖାନା। ରାଜ୍ୟରେ ପାଖାପାଖି ୪୦ଟି ସରକାରୀ ଦୃଷ୍ଟିହୀନ ଏବଂ ସ୍ୱୀକୃତିପ୍ରାପ୍ତ ଦୃଷ୍ଟିହୀନ ବିଦ୍ୟାଳୟ ପାଇଁ ଏହି ଛାପାଖାନା ବହି ଯୋଗାଇଥାଏ। ତେବେ ବିଭିନ୍ନ ଅବ୍ୟବସ୍ଥା ଦେଇ ଏହି ଛାପାଖାନା ଗତି କରୁଥିବାରୁ ବହି ପାଇବାରେ ଘୋର ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ।
ପ୍ରତିବର୍ଷ ତ ବହି ଚେଞ୍ଜ ହୋଇଯାଏ ଆଉ ବହି ବ୍ରେଲି ବହି ଆସିନଥାଏ। ଗୁରୁମାମାନେ ଆମର ଯେଉଁମାନେ ବ୍ଲାଇଣ୍ଡ ଟିଚର, ସେମାନେ ଆମର ନିଜ ହାତରେ ବହି ଲେଖିକି ପୁଣି ସେଟାକୁ ଆମକୁ ପଢ଼ା ହୁଏ ଆଉ ବହୁ ବହିର ବହୁତ ଅସୁବିଧା ହୁଏ ଆମର।
କର୍ମଚାରୀର ସେଠି ଅଭାବ ରହିଛି। ଯେତିକି କର୍ମଚାରୀ ହେବା କଥା ସେତିକି ନାହିଁ। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଯେଉଁ ବ୍ରେଲ ପ୍ରେସ୍ ରହିଛି ସେଠାରେ ଯେତିକି ପରିମାଣରେ କର୍ମଚାରୀ ଦରକାର ସେତିକି ସେଠାରେ ନିଯୁକ୍ତି କରିବା ପାଇଁ।
ତେବେ ବହି ଯୋଗାଣରେ ଅବ୍ୟବସ୍ଥା ସହ ଛାପାଖାନାର ବିଭିନ୍ନ ସମସ୍ୟା ଥିବା ସ୍ୱୀକାର କରିଛନ୍ତି ନିଜେ ମ୍ୟାନେଜର। କର୍ମଚାରୀ ଅଭାବ ତଥା ସରକାରଙ୍କ ଉଦାସୀନତାକୁ ସେ ଦୋଷ ଦେଇଛନ୍ତି।
ପ୍ରାୟ ସବୁ ପିଲାମାନଙ୍କୁ ବହିପତ୍ର ଯୋଗାଇବାଟା ଟିକେ କଷ୍ଟ ହେଉଛି। କେତେ ବହି ଛପେଇକି ଦିଆହେଉଛି, ଆଉ କେତେ ସେମାନେ ଟେପ୍ ରେକର୍ଡ଼ର ସାହାଯ୍ୟ ଶୁଣୁଛନ୍ତି, ଆଉ କେତେ ସେମାନେ ଅନ୍ୟମାନଙ୍କ ଠାରୁ ଶୁଣିକି କିମ୍ବା ନିଜ ହାତରେ ଲେଖିକି ମଧ୍ୟ ପଢ଼ୁଛନ୍ତି।
ଆମର ପ୍ରଥମଠୁ ଦଶମ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 3500 ପିଲା ଥିବେ ପ୍ରଥମଠୁ ଦଶମ ପର୍ଯ୍ୟନ୍ତ। ଆଉ ଆମେ ବେଶୀ ବେଶୀ ପ୍ରାୟତଃ ଆମେ ରବିବାର ବି କାମ କରୁଛୁ, ଛୁଟି ଦିନ ବି କାମ କରୁଛୁ। ଏମିତି ହେଇ ବି ବର୍ଷ ସାରା କେବଳ 2700 ସେଟ୍ ହିଁ ଦେଇ ହେଉଛି। 2700 ସେଟ୍ ମାନେ ପ୍ରାୟ 30-32 ହଜାର ବହି ହିଁ ଦେଇ ହେଉଛି। ସବୁ ପ୍ରୋସେସ୍ ପୂର୍ଣ୍ଣକ୍ଷମ ହେବା ପାଇଁ, ଅଟୋମେଟିକ୍ ଚାଲିବା ପାଇଁ ପ୍ରାୟ 15 ଜଣ ଷ୍ଟାଫ୍ ଆବଶ୍ୟକ। ତା ସ୍ଥଳେ ଆମେ କେବଳ 6 ଜଣ ଅଛୁ। 6 ଜଣ ବି 4 ଜଣ ଥିଲୁ, ଏବେ 2 ଜଣ ଆଡ଼୍ ହେଇଛନ୍ତି।
ସମସ୍ୟାର ସମାଧାନ କିପରି କରାଯାଇପାରିବ ତାହା ବଡ଼ ପ୍ରଶ୍ନବାଚୀ ହୋଇପଡ଼ିଥିବା ବେଳେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ବହି ଯୋଗାଯାଇପାରୁନାହିଁ। ଏପରିକି ଉଚ୍ଚଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ମଧ୍ୟ ବ୍ୟବସ୍ଥା କରାଯାଇପାରିନାହିଁ। ଏ ଦିଗରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିପାରିଲେ ହୁଏତ ଏସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା।